ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠାରୁ ନିଆରା ଆଉ ମଧୁର ଶବ୍ଦ ହେଉଛି ସମ୍ପର୍କ। ସେ ଭାଇ ଭଉଣୀର ହଉ, ବାପା ମାଆଙ୍କର ହଉ, ସାଙ୍ଗସାଥି ବନ୍ଧୁ ପରିଜନମାନଙ୍କ ସହିତ ହଉ, ସେହି ସମ୍ପର୍କକୁ ଆମେମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ନିର୍ବାହ କରିଥାନ୍ତି। କିନ୍ତୁ ଆପଣମାନେ କେବେ ନିଜର ପ୍ରକୃତି ସହିତ ସମ୍ପର୍କ ସ୍ଥାପନା କରିବା ପାଇଁ ଚେଷ୍ଟା କରିଛନ୍ତି କି? କଥାଟି ଶୁଣିବା ପାଇଁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଏ, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ସତ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ପ୍ରକୃତି ସହିତ ଏକ ସୁସମ୍ପର୍କ ସ୍ଥାପନା କରିବା ପାଇଁ, କାରଣ ତାର ପ୍ରତିଦାନରେ ପ୍ରକୃତି ଆମକୁ ଅନେକ କିଛି ମୂଲ୍ୟବାନ ଦ୍ରବ୍ୟ ଉପହାର ସ୍ୱରୂପ ଦେବ, ଯାହାକୁ ଆମେ ଯେତେ ବ୍ୟବହାର କରୁଥିଲେ ମଧ୍ୟ ତାହା ସରିବ ନାହିଁ, ଆଉ ଆମେ ଏହାଦ୍ୱାରା ଅନେକ ଲାଭ ମଧ୍ୟ ପାଇପାରିବା। ସେହି ପ୍ରକୃତି ଆମକୁ ଉପହାର ସ୍ୱରୂପ ପ୍ରଦାନ କରିଥିବା ଏକ ଔଷଧୀୟ ବୃକ୍ଷ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ସେ ବିଷୟରେ ଆମକୁ ବିସ୍ତୃତ ଭାବରେ ଜଣାଇବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ସମ୍ପର୍କ ତ ଆମେ ସମସ୍ତେ ସମସ୍ତଙ୍କ ସହିତ କେଉଁ ନା କେଉଁ ସୂତ୍ରରେ ଯୋଡ଼ା ହେଇଛନ୍ତି, କିନ୍ତୁ ପ୍ରକୃତି ସହିତ ଆମେ କେବେ ସମ୍ପର୍କ ସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଯଦି ଆମେ ସ୍ଥାପନା କରିବା, ତାହେଲେ ପ୍ରକୃତି ତାର ପ୍ରତିଦାନ ସ୍ୱରୂପ ଆମକୁ ଅନେକ କିଛି ଉପହାର ପ୍ରଦାନ କରିବ, ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା, ନିରୋଗ ରହିପାରିବା, ନିରାମୟ ରହିପାରିବା। ପ୍ରକୃତି ଆମକୁ ଉପହାର ସ୍ୱରୂପ ପ୍ରଦାନ କରିଥିବା ସେଇଭଳି ଏକ ଔଷଧୀୟ ବୃକ୍ଷ ସମ୍ପର୍କରେ ଆଜି ଆପଣଙ୍କ ପାଖରୁ ଜାଣିବା।
ପ୍ରକୃତି ସହିତ ଆମେ ଯେତେବେଳେ ଆବଶ୍ୟକ ପଡ଼ୁଛି, ସେତେବେଳେ ହିଁ ସମ୍ପର୍କ ସ୍ଥାପନ କରୁଛେ।
ସ୍ୱାର୍ଥପର ହେଇଯାଉଛନ୍ତି।
ଯେତେବେଳେ ଆମକୁ ଘରଟିଏ କରିବାକୁ ପଡ଼ୁଛି, ଆମେ ପ୍ରକୃତିରୁ ଯାଇକି ଏ ଆଣୁଛେ। ଯେତେବେଳେ ଆମକୁ ଖାଦ୍ୟ ଦରକାର ପଡ଼ୁଛି, ଆମେ ପ୍ରକୃତି ପାଖକୁ ଯାଉଛେ। କିନ୍ତୁ ସେଇ ସବୁ ଜିନିଷକୁ କିପରି ଭାବରେ ରଖାଯାଇପାରିବ, ଆମ ଭବିଷ୍ୟତ ପିଢ଼ି ପାଇଁ କେମିତି ତାହା ରଖିପାରିବା, ସେଥିପାଇଁ କେହି ସଚେତନ ହେଉନାହାନ୍ତି। ଯଦି ହେଉଥାନ୍ତେ, ଆଜି ଏ ପରିସ୍ଥିତି ପହଞ୍ଚି ନଥାନ୍ତା। ତେଣୁକରି ଆମେ ଆଜି ଯେଉଁ ଗଛ ବିଷୟରେ ଆଲୋଚନା କରିବା, ସେ ଗଛଟି ଯଦି କେଉଁ ପିଲାଟି ଏବେ ଶୁଣୁଥିବ ଆମ କାର୍ଯ୍ୟକ୍ରମଟି, ସେ ନିଶ୍ଚିତ ଭାବରେ ମନେ ମନେ ଗାଳେ କରୁଥିବ, ସାର୍ କାହିଁକି ଏ ଗଛ ବିଷୟରେ କହିଲେ? ଆଜି ଆମେ ଆଲୋଚନା କରିବା, ସେ ଗଛଟିର ନାଁ ହେଉଛି କଲରା ଗଛ।
ଆଜ୍ଞା ସାର୍, ଆମର ବଡ଼ ବିଜ୍ଞ ବ୍ୟକ୍ତିମାନେ, ଗୁଣୀଜନ ବ୍ୟକ୍ତିମାନେ ସବୁବେଳେ କହି ଆସିଛନ୍ତି, ବୁଝ ନ ବୁଝ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ସେହି ପିତା ଜାତୀୟ ଏକ ଖାଦ୍ୟ ପଦାର୍ଥ ହେଉଛି କଲରା, ଯାହାକୁ ଖାଇବା ପାଇଁ ଆମେ କେବେ ବି ପସନ୍ଦ କରନ୍ତି ନାହିଁ, ବହୁତ ବାଧ୍ୟବାଧକତାରେ ଖାଆନ୍ତି। କିନ୍ତୁ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଏହି କଲରାର ସ୍ଥାନ କେଉଁଠି?
ଏଇ ଯେଉଁ ପଦଟି ଲେଖାଯାଇଛି, ଏହା ମଧ୍ୟ ଆୟୁର୍ବେଦିକ ଶାସ୍ତ୍ରକୁ ବୁଝାଉଛି ଯେ ପିତା ଖାଇବା ଦ୍ୱାରା ଆମକୁ କେତେ ଲାଭ ମିଳିଥାଏ। ହୁଏତ ତାହା ପାଟିକୁ ଆମକୁ ଭଲ ଲାଗି ନପାରେ, କିନ୍ତୁ ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଭାବରେ ସେ ଲାଭ ହିଁ ଦେଇଥାଏ। ତେଣୁକରି ଯଦି କଲରା, ଲିମ୍ବ, ଯାହା ପିତା ଜାତୀୟ ଦ୍ରବ୍ୟ ଅଛି, ଆମେ ତାକୁ ସେବନ କରିବା, ତାହେଲେ ଆମର ଅନେକ ଗୁଡ଼ିଏ ରୋଗ ଆପଣା ଛାଏଁ ସମାଧାନ ହୋଇପାରିବ। ତେଣୁକରି ଆମେ କଲରା ଗଛ ବିଷୟରେ କ'ଣ ଲୋକମାନଙ୍କୁ ଜଣାଇବା, ତାହା ତ ଆମ ବାଡ଼ି ବଗିଚା, ଆମ ଘର ସବୁଆଡ଼େ ହିଁ ଉପଲବ୍ଧ ଅଛି। ଆମର ପରିବାରରେ ନିଶ୍ଚିତ ଭାବରେ କଲରା ଥିବ। ହୁଏତ ଛୋଟ ପିଲାମାନେ ନ ଖାଇଲେ ମଧ୍ୟ ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନେ ନିଶ୍ଚିତ କଲରା ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁକରି କଲରା ବିଷୟରେ ଆଉ ବିଶେଷ ଭାବରେ କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏହା କହିବା ଯେ ଲୋକ ଆକୁ ଖାଦ୍ୟ ହିସାବରେ ବା ତରକାରୀ ହିସାବରେ, ଭଜା ହିସାବରେ, କଲରା ଚକଟି ଖାଇବା ହିସାବରେ ଏହିପରି ଭାବରେ ବ୍ୟବହାର କରୁଥିଲେ। ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ଯେ କେମିତି କଲରାକୁ ସେମାନେ ଔଷଧ ଭାବରେ ବ୍ୟବହାର କରିପାରିବେ।
ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ସାର୍ ଆମେ ଜାଣିନେବା ଯେ ଏଥିରେ କ'ଣ ସବୁ ପୋଷକ ତତ୍ତ୍ୱ ରହିଛି ଆଉ ଏହାର ଦ୍ରବ୍ୟ ଗୁଣ କ'ଣ ଅଟେ।
ହଁ, ଯଦି ଆମେ ଏହାର ପୋଷକ ତତ୍ତ୍ୱ ବିଷୟରେ ଲୋକମାନଙ୍କୁ କହିବା, ଏଥିରେ ଭିଟାମିନ୍ ଏ ଅଛି ଆଉ ଭିଟାମିନ୍ ସି ଅଛି। ଏଇ ଦୁଇଟି ଜିନିଷ ପ୍ରଚୁର ମାତ୍ରାରେ ଆ ଦେହରେ ଭରି ହେଇକି ରହିଛି। ତେଣୁକରି ଭିଟାମିନ୍ ଏ ଆଉ ସି ଏହା ନିଶ୍ଚିନ୍ତ ଆମର ଶରୀର ପାଇଁ ଆବଶ୍ୟକତା। ତେଣୁକରି ଆମେ କଲରା ଖାଇବା ଦ୍ୱାରା ଆମେ ଆମ ଶରୀରକୁ ଭିଟାମିନ୍ ଏ ଆଉ ସି ଯୋଗାଇ ଦେଉଛେ। ଏହା ଅତି ତିକ୍ତ ରସ ହୋଇଥାଏ, କାରଣ କଲରାଟା ବହୁତ ପିତା ହୋଇଥାଏ। ଏହା ଅଗ୍ନିବର୍ଦ୍ଧକ ହୋଇଥାଏ, ଏହା କଟୁ ହୋଇଥାଏ, ଏହା ଉଷ୍ମବୀର୍ଯ୍ୟ ହୋଇଥାଏ। ତେଣୁକରି ଏହିପରି ଭାବରେ ଏହା ଭିତରେ ପୋଷକ ତତ୍ତ୍ୱ ଏବଂ ଦ୍ରବ୍ୟଗୁଣ ଭରି ହୋଇ ରହିଛି। ତେଣୁକରି ତାହା ଆମ ଶରୀର ପାଇଁ ନିଶ୍ଚିନ୍ତ ଭାବରେ ଲାଭଦାୟକ ହୋଇଥାଏ।
ନିହାତି ଭାବରେ ସେଥିପାଇଁ ତ ସମସ୍ତେ କହିଛନ୍ତି ଯେ ତମକୁ ଭଲ ଲାଗୁ ନ ଲାଗୁ, ରୁଚୁ ନ ରୁଚୁ, କଲରା ନିଜର ଦୈନନ୍ଦିନ ଖାଦ୍ୟରେ ସାମିଲ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। ଆମେମାନେ ସାମିଲ ମଧ୍ୟ କରିବା ଉଚିତ। କାହିଁକି କରିବା ଉଚିତ ସେ ବିଷୟରେ ଆଜି ଆମେ ଜାଣିବା। ଯଦି ଔଷଧ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ତାହେଲେ କଲରାକୁ ବ୍ୟବହାର କରିକି ଆମେ କେଉଁ କେଉଁ ରୋଗରୁ ଉପଶମ ପାଇପାରିବା?
ଆମେ ଯଦି ଔଷଧ ବିଷୟରେ ଲୋକମାନଙ୍କୁ ଜଣାଇବା, ଆମେ ଆଜି ମଧୁମେହ ରୋଗ ବିଷୟରେ ଲୋକମାନଙ୍କୁ ଜଣାଇବା। ଆଜି ଆମେ ହାଡ଼ଫୁଟି, ମିଳିମିଳା, ବସନ୍ତର ପ୍ରତିଷେଧ କେମିତି କରିପାରିବା କଲରା ଦ୍ୱାରା ସେ ବିଷୟରେ ଲୋକମାନଙ୍କୁ ଜଣାଇବା। ଆମେ ଗଣ୍ଠିବାତ, ଆମ ପିହୁଳା ରୋଗ, ଏଇସବୁ ଅନେକ ରୋଗ ବିଷୟରେ ଆଜି ଲୋକମାନଙ୍କୁ ଅବଗତ କରାଇବା।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ ମଧୁମେହ ବିଷୟରେ ଆଜି ଆମେ ଜାଣିବା। ସାର୍, ଆମେ ସମସ୍ତେ ଜାଣିଛନ୍ତି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାଙ୍କର ପରିବାର ଲୋକମାନେ ସେମାନଙ୍କୁ ଜବରଦସ୍ତି କଲରା ଖାଇବାକୁ ଦିଅନ୍ତି, କଲରାର ଜୁସ୍ ବନେଇକି ଦିଅନ୍ତି, କଲରା ଭାଜିକି ଖାଇବାକୁ ଦିଅନ୍ତି। କିନ୍ତୁ କେମିତି ଦେବା ଉଚିତ ବା କେମିତି ଦେଲେ ଡାଇବେଟିସ୍ ଆମର କଣ୍ଟ୍ରୋଲରେ ରହିବ, ହୁଏତ ସେ ବିଷୟରେ ଆମେମାନେ ଏତେ ମାତ୍ରାରେ ଜାଣିନାହାନ୍ତି। କିନ୍ତୁ ଖାଲି ଜାଣିଛନ୍ତି ଡାଇବେଟିସ୍ ହେଲା ମାନେ ଆମ ଖାଦ୍ୟରେ ନିଶ୍ଚିତ ଭାବରେ ଆମେ ସାମିଲ କରିବା କଲରା। କେମିତି ସାମିଲ କରିବା ସେ ବିଷୟରେ ଆପଣ ଜଣାଇ ଦିଅନ୍ତୁ।
ନାଇଁ, ସେ ଆକ୍ଚୁଆଲି କ'ଣ ହେଇଯାଏ କଥାଟି ନା, ଡାଇବେଟିସ୍ରେ ମିଠା ଖାଇବା ନାହିଁ, ଏଇଟା ସମସ୍ତେ ଜାଣିବେ ନାହିଁ।
ତେଣୁ ପିତା ଖାଇବା।
ତେଣୁ ତାର ଅପୋଜିଟ୍ କି ସମସ୍ତେ ପଳାନ୍ତି ଯେ ଡାଇବେଟିସ୍ରେ ପିତା ଖାଇବା ନାଇଁ। ସେମିତି କିଛି ନାହିଁ। ମିଠାକୁ ଛାଡ଼ିଲେ ମଧ୍ୟ ଅନେକ ପ୍ରକାର ଖାଦ୍ୟ ଅଛି ଯାହା ଆମେ ଖାଇପାରିବା, ଡାଇବେଟିସ୍ ଲୋକକୁ ମଧ୍ୟ ଦେଇପାରିବା। କେବଳ ତାକୁ ବାଧ୍ୟ କରିକି ସବୁବେଳେ ପିତା ଖୁଆନ୍ତୁ ନାହିଁ। ପିତା ଖୁଆଇବା ଦ୍ୱାରା ସବୁବେଳେ ତାର ମଧ୍ୟ ଅସୁବିଧା ଅଛି। ତେଣୁକରି ଆମେ ଠିକ୍ ଭାବରେ ଠିକ୍ ମାତ୍ରାରେ ଯଦି ଔଷଧ ସେବନ କରିବା, ସେ ପିତା ହେଉ କି ମିଠା ହେଉ କି କଷା ହେଉ, ଯାହା ବି ହେଉ, ଯଦି ଆମେ ସଠିକ୍ ମାତ୍ରାରେ ଖାଇବା ତାହା ଆମ ଶରୀରକୁ ଲାଭ ଦେବ। ଯଦି ଆମେ ସଠିକ୍ ମାତ୍ରାରେ ସେବନ ନ କରିବା ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇବ। ତ କ'ଣ କରିବେ ଆପଣ? ମଧୁମେହ ରୋଗୀମାନେ କଲରା ଜୁସ୍ ପିଉଛନ୍ତି ଯଦି, ଆପଣ 20 ଗ୍ରାମ କଲରା ଜୁସ୍ ଡେଲି ପିଇବେ ଖାଲି ପେଟରେ।
ଖାଲି ପେଟରେ।
ତା ସହିତ ପାଣି ମିଶାଇବେ ଆପଣ 5 ଗ୍ରାମରୁ 10 ଗ୍ରାମ। କଲରା ଜୁସ୍ 20 ଗ୍ରାମ, ପାଣି 10 ଗ୍ରାମ, ଏହିପରି ଭାବରେ ଆପଣ ମିଶାଇକରି ତାକୁ ସେବନ କରନ୍ତୁ ପ୍ରତ୍ୟେକ ଦିନ ସକାଳ ଖାଲି ପେଟରେ ଗୋଟିଏ ଥର। ଆଉ ଯଦି ଏଇଟା ଆପଣ ଘରେ ନିଜେ ବନେଇ ପାରିବେ ଆହୁରି ଭଲ କଥା। ଯଦି ବନେଇ ନ ପାରୁଛନ୍ତି, ବଜାରରେ ମିଳୁଥିବା କଲରା ଜୁସ୍ ଆଣିକି ଆପଣ ସେବନ କରନ୍ତୁ, ଉପକାର ନିଶ୍ଚିତ ପାଇବେ।
ସେଥିରେ ମଧ୍ୟ ସାର୍ ଆଉ କିଛି ସମ୍ମିଶ୍ରଣ ନଥିବ, ଖାଲି କଲରାର ଜୁସ୍?
ନାଇଁ ନାଇଁ, କିନ୍ତୁ ଯଦି ମୁଁ ସେଥିପାଇଁ କହିଲି ନା ପ୍ରଥମରୁ କି ଆପଣ ଘରେ ଯଦି ବନେଇ ପାରୁଛନ୍ତି ବହୁତ ହିଁ ଭଲ। ତେଣୁକରି ଏଇଟା କିଛି ବଡ଼ କଥା ନୁହଁ। ଆପଣ ଘରେ ହିଁ, ସମସ୍ତଙ୍କ ଘରେ ତ ଗ୍ରାଇଣ୍ଡର ଅଛି, ଆପଣ ଗ୍ରାଇଣ୍ଡର ମାରିକି ତାକୁ ଚଲେଇକି ତା ରସଟା ଝରେଇ ନିଅନ୍ତୁ, ତା ଦେହରେ ପାଣି ମିଶାଇ ଦିଅନ୍ତୁ, ତାକୁ ସେବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ଏହାଦ୍ୱାରା ସାର୍ କ'ଣ ଆମର ଡାଇବେଟିକ୍ କଣ୍ଟ୍ରୋଲରେ ରହିବ?
ହଁ, କଣ୍ଟ୍ରୋଲ ରହିବ। ଭଲ ହେବା କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚିନ୍ତ ଭାବରେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀକୁ କଲରା ଜୁସ୍ ନିଶ୍ଚିନ୍ତ ଭାବରେ କିଛି ନା କିଛି ସାହାଯ୍ୟ କରିବ।
ସେଥିପାଇଁ ସମସ୍ତେ ଯେଉଁମାନେ ଡାଇବେଟିକ୍ ଥାଆନ୍ତି ତାଙ୍କୁ ବାଧ୍ୟ କରିଥାନ୍ତି ଯେ କଲରା ଜୁସ୍ ପିଇବା ପାଇଁ। କାହିଁକି ପିଇବା ପାଇଁ ସେ କାରଣ ଆଜି ଆମେ ବୁଝିପାରିଲେ। ତେବେ ସାର୍ ସେଇଭଳି ଆଉ ଏକ ରୋଗ ହେଉଛି ମିଳିମିଳା। ବିଶେଷ କରି ସାର୍ ଖରାଦିନେ ଏହି ସମସ୍ୟାଟି ଦେଖାଯାଇଥାଏ, ଚର୍ମଜନିତ ସମସ୍ୟା ଦେଖାଯାଇଥାଏ। ମିଳିମିଳା ହେଲେ ଆମେ ସମସ୍ତେ ବହୁତ ବ୍ୟସ୍ତ ହୁଅନ୍ତି, ଡରି ମଧ୍ୟ ଯାଆନ୍ତି। ସେଥିପାଇଁ ଅନେକ ପ୍ରକାରର ଟ୍ରିଟମେଣ୍ଟ ମଧ୍ୟ କରନ୍ତି, ବିଭିନ୍ନ ପ୍ରକାରର ପୂଜା ପାଠ ମଧ୍ୟ କରନ୍ତି କେହି କେହି। କିନ୍ତୁ ପ୍ରାକୃତିକ ଚିକିତ୍ସା ପଦ୍ଧତି କ'ଣ ରହିଛି ମିଳିମିଳା ରୋଗରୁ ଉପଶମ ପାଇବା ପାଇଁ?
ହଁ, ମୁଁ ମିଳିମିଳା ବା ହାଡ଼ଫୁଟି ବା ବସନ୍ତ ଏଇସବୁ ରୋଗର
ବସନ୍ତ ତ ସାର୍ ଏବେ ପୁରା ଲୋପ ପାଇଗଲାଣି, ଆମର WHO ପୁରା ତାକୁ ଇଏ ବି କରିଦେଲେଣି, ଡିକ୍ଲେୟାର କରିଦେଲେଣି।
ହଁ କରିଦେଲାଣି, କିନ୍ତୁ ଯେତେବେଳେ ଆୟୁର୍ବେଦିକ ଶାସ୍ତ୍ର ଲେଖା ହେଇଥିଲା ସେତେବେଳେ ତ ଏ ରୋଗର ପ୍ରଭାବ ଥିଲା, ତେଣୁକରି ସେଇ ଅନୁସାରେ ଲେଖା ହେଇଛି। ଆପଣ ଏବେ ଧରିକି ଚାଲନ୍ତୁ ମିଳିମିଳା ଏବଂ ହାଡ଼ଫୁଟି, ଏଇ ଦୁଇଟି ଜିନିଷ ଯଦି ଆପଣଙ୍କ ପରିବାରରେ ହେଉଛି, ଯାହାକୁ ହେଇଛି ସିଏ ତ ଚିନ୍ତାଜନକ କାରଣ ନିଶ୍ଚିନ୍ତ ହୋଇଥାଏ, କିନ୍ତୁ ଯେଉଁ ଘରେ ଛୋଟ ପିଲାମାନେ ଅଛନ୍ତି, ବାପା ମା ମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି ଏବଂ ଆମ ପାଖକୁ ମଧ୍ୟ ଆସନ୍ତି, କୁହନ୍ତି ସାର୍ କ'ଣ ଦେଲେ ପିଲାଟିକୁ ନ ହେବାର ସମ୍ଭାବନା ଅଛି, ହେବ ନାହିଁ।
ଆଗକୁ ହବନି।
କିନ୍ତୁ ମୁଁ ତ କହିପାରିବି ନାହିଁ ଯେ ନିଶ୍ଚିନ୍ତ ହେବ ନାହିଁ ବୋଲି, କିନ୍ତୁ ନିଶ୍ଚିନ୍ତ ସମ୍ଭାବନାକୁ ଆମେ ଆଡ଼େଇ ଦେଇପାରିବା ଯଦି ଏଇ ପଦ୍ଧତିଟି ଆପଣଙ୍କ ଘରେ ଯଦି ଜଣକୁ ହାଡ଼ଫୁଟି ହେଇଛି, ନିଶ୍ଚିନ୍ତ ଭାବରେ ଆଉ କାହାକୁ ହେବାର ମଧ୍ୟ ସମ୍ଭାବନା ଅଛି, ବିଶେଷ ଭାବରେ ଛୋଟ ପିଲାମାନଙ୍କୁ। ସେ ସ୍ଥାନରେ ଆପଣ କ'ଣ କରିବେ? ଆପଣ ଛୋଟ କଲରା ପତ୍ରର ରସ ନେଇ ଆସନ୍ତୁ। ଛୋଟ କଲରା ଯେଉଁଟା ହୁଏ ତାର ପତ୍ରର ରସ, ତା ସହିତ ମହୁ ମିଶାଇ ଦିଅନ୍ତୁ, ତାକୁ ଗୋଳେଇ ଦେଇକରି ତାକୁ 7 ଦିନ ପର୍ଯ୍ୟନ୍ତ ଯଦି ଆପଣଙ୍କ ଘରେ କାହାକୁ ହାଡ଼ଫୁଟି ହେଇଛି, ତାକୁ ସେବନ କରିବା ପାଇଁକି ଛୁଆଟିକୁ ଦିଅନ୍ତୁ। 7 ଦିନରୁ 10 ଦିନ ପର୍ଯ୍ୟନ୍ତ ଦେଲେ ସମ୍ଭାବନା ବହୁତ କମିଯିବ ଯେ ତାକୁ ହାଡ଼ଫୁଟି ହେବାର।
ହାଡ଼ଫୁଟି ମିଳିମିଳା ଦୁଇଟା ଯାକ କ୍ଷେତ୍ରରେ ଆମେ ଦେଇପାରିବା। କେବଳ ସାର୍ ଛୋଟ ପିଲାଙ୍କୁ ଦେବା ନା ସମସ୍ତେ ମଧ୍ୟ ଖାଇପାରିବେ?
ସମସ୍ତେ ଖାଇପାରିବା, ବିଶେଷ ଭାବରେ ଛୋଟ ପିଲାଙ୍କୁ ଦିଅନ୍ତୁ, ବିଶେଷ ଉପକାର ମିଳିବ।
ଆଜ୍ଞା, ନିହାତି ଭାବରେ, କାରଣ ମିଳିମିଳା ହାଡ଼ଫୁଟି ହେଲେ ବହୁତ ଡର ମଧ୍ୟ ଆମକୁ ଲାଗିଥାଏ। ତ ଆଦୌ ଡରିବାର କିଛି କାରଣ ନାହିଁ, ଏଇ ପ୍ରକ୍ରିୟାଟାକୁ ଅବଲମ୍ବନ କଲେ ଆମକୁ ଉପଶମ ମିଳିବ। ତେବେ ସାର୍, ଯେତେବେଳେ ଆମେ ଛୋଟ ପିଲାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ସେଇଭଳି ଭାବରେ ଛୋଟ ପିଲାମାନଙ୍କ ପାଖରେ ଆଉ ଏକ ସମସ୍ୟା ଦେଖାଯାଇଥାଏ ଯେ ପିହୁଳା ରୋଗ, ସେମାନଙ୍କୁ ପିହୁଳା ବାତ ମାରିଥାଏ ଆଉ ମା ମାନେ ବହୁତ ବ୍ୟସ୍ତ ହୋଇପଡ଼ନ୍ତି, ପରିବାର ସଦସ୍ୟମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ନ୍ତି। ଏହି ପିହୁଳା ବାତ କ୍ଷେତ୍ରରୁ ନିଜକୁ ରକ୍ଷା କରିବା ପାଇଁ ପିଲାମାନଙ୍କୁ ଆମେ କଲରା ପତ୍ରର ବା କଲରାର କ'ଣ ଅଂଶ ଦେବା ଉଚିତ, କେମିତି ଦେବା ଉଚିତ?
ଯେତେବେଳେ ଛୋଟ ପିଲାଟିକୁ ପିହୁଳା ମାରେ, ସେ ସମୟରେ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ମୁଁ କହିବି, ଯଦି ପିହୁଳା ବାରମ୍ବାର ମାରୁଛି, ଆପଣ ତାକୁ ଚିକିତ୍ସା କରନ୍ତୁ ସଠିକ୍ ବିଶେଷଜ୍ଞଙ୍କ ପାଖରେ। କିନ୍ତୁ ତା ସହିତ ମୁଁ ଗୋଟେ ଛୋଟିଆ କଥାଟି ଆପଣଙ୍କୁ କହୁଛି, ସେ ପଦ୍ଧତିଟି ଆପଣ ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା ପ୍ରଦାନ କରିବ। କ'ଣ କରିବେ ଆପଣ ନା, କଲରା ପତ୍ର, ମହୁ ଏବଂ ତା ସହିତ ମିଶ୍ରି ଗୁଣ୍ଡ। କଲରା ପତ୍ର ଆପଣ ନେଇ ଆସନ୍ତୁ, ମହୁ ନେଇ ଆସନ୍ତୁ, ମିଶ୍ରି ନେଇ ଆସନ୍ତୁ, ଗୁଣ୍ଡ ଭଲ ଭାବରେ ବାଟି ଦେଇକରି ପିଲାଟିକୁ ଗୋଟିଏ ଥର ଲେଖା ସେବନ କରିବା ପାଇଁକି ଦିଅନ୍ତୁ। କିଛି ଦିନ ଏମିତି ସେବନ କରିବା ଦ୍ୱାରା ଦେଖିବେ, ଯଦି ପିହୁଳା ମାରୁଛି ପିଲାଟିକୁ ବାରମ୍ବାର, ତାହା ଆଉ ମାରିବ ନାହିଁ। ଛୋଟିଆ କଥାଟିଏ କରିକି ଦେଖନ୍ତୁ। କଲରା ପତ୍ର, ମିଶ୍ରି ଗୁଣ୍ଡ ଏବଂ ମହୁ।
କଲରା ପତ୍ରର ରସ, ତା ଦେହରେ ମିଶ୍ରି ଗୁଣ୍ଡ ଆଉ ମହୁ ମିଶେଇକି ଆମେ ପିଲାକୁ ସେବନ କରିବା ପାଇଁ ଖାଲି ଦିନ ମାନଙ୍କରେ ସାର୍ ଦେବା ନା ଯେତେବେଳେ ପିହୁଳା ମାରିଥିବ?
ଦେବା। ଦେଖିବେ ଆପଣ ପିହୁଳା ମାରିଲା, ତାକୁ କିଛି ଦିନ ଧରି ଚିକିତ୍ସା କରିବା। ଆପଣ ଏଇ ଚିକିତ୍ସାଟି କିଛି ଦିନ ଦ୍ୱାରା କରିବା ଦ୍ୱାରା ତାକୁ ଯେଉଁ ବାରମ୍ବାର ଆଉ ପିହୁଳା ମାରିଲା, ସେ ଆଉ ବାରମ୍ବାର ପିହୁଳା ମାରିବନି ଏବଂ ରୋଗଟି ଦମନ ହେଇଯିବ।
ସେଇଭଳି ସାର୍ ଆଉ ଏକ ସମସ୍ୟା ରହିଛି ଯାହାକି ବୟସ୍କ ଲୋକମାନଙ୍କ ପାଖରେ ଦେଖାଯାଏ, ଆଣ୍ଠୁ ଗଣ୍ଠି ବାତଜନିତ ସମସ୍ୟା। ଆଣ୍ଠୁ ଗଣ୍ଠି ବାତରୁ କେମିତି ଆମକୁ ଉପଶମ ମିଳିବ ସେ ବିଷୟରେ ଆମେ ଅନେକ ଥର ସାର୍ ଆଲୋଚନା କରିଛନ୍ତି ଆମର ଏହି ଘର ବୈଦ୍ୟ କାର୍ଯ୍ୟକ୍ରମରେ। ଅନେକ ପ୍ରକାରର ପ୍ରକ୍ରିୟା ମଧ୍ୟ ଆମେ ସେମାନଙ୍କୁ ଜଣାଇଛନ୍ତି। କିନ୍ତୁ କଲରାକୁ ବ୍ୟବହାର କରିକି ଆମେ କିପରି ଭାବରେ ଏହି ସମସ୍ୟାରୁ ଉପଶମ ପାଇପାରିବା, ଆଜି ସେ ବିଷୟରେ ଜାଣିବା ଆପଣଙ୍କ ପାଖରୁ।
ଗୋଟେ ଭଲ ପଦ୍ଧତିଟିଏ ମୁଁ କହୁଛି ଲୋକମାନଙ୍କୁ, ଆପଣମାନେ ଲେଖନ୍ତୁ। କ'ଣ କରିବେ ନା, କଲରାକୁ ନିଆଁରେ ଭଲ ଭାବରେ ବସେଇ ଦିଅନ୍ତୁ। ତା ଯେତେବେଳେ ଟିକେ ସିଝି ଆସିବ, ତାକୁ ଆପଣ କାଢ଼ି ଦିଅନ୍ତୁ।
କଲରା ମାନେ ଏଇ ଯୋଉ ଗୋଟା କଲରାକୁ
ଆମେ ସିଝେଇ ଦେଲେ, ତାକୁ ସିଝେଇ ଦେଇକରି ତାକୁ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ଛେଚିକିରି ତା ଦେହରେ ଚିନି ମିଶାଇ ଦିଅନ୍ତୁ। ଧ୍ୟାନ ରଖିବେ ଯେମିତି ତାହା 100 ଗ୍ରାମରୁ ଅଧିକା ହେଇଥିବା ଆବଶ୍ୟକ।
ଅଧିକା କ୍ୱାଣ୍ଟିଟିରେ
ହଁ, 100 ଗ୍ରାମ ଠାରୁ ଯେମିତି ଟିକେ ଅଧିକା ହେଇଥିବ। 100 ଗ୍ରାମ ତଳକୁ ହେଲେ ହୁଏତ ଆପଣଙ୍କୁ କାର୍ଯ୍ୟକାରୀ ନ ଦେଇପାରେ। ତେଣୁକରି ଆପଣ କ'ଣ କଲେ ନା, କଲରା ଆଣିକରି ତାକୁ ଭଲ ଭାବରେ ଆପଣ ସିଝେଇ ଦିଅନ୍ତୁ। ତାପରେ ତାକୁ କାଢ଼ି ନେଇକରି ଭଲ ଭାବରେ ଛେଚି ଦିଅନ୍ତୁ। ଛେଚିକରି ତା ଦେହରେ ଚିନି ମିଶାଇ ଦିଅନ୍ତୁ। ଚିନି ମିଶାଇଲା ପରେ ତାକୁ ଆପଣ ଗୋଟିଏ ଥର ସେବନ କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠିର ସମସ୍ୟା ଅଛି ବା ଯେଉଁ ଆଣ୍ଠୁ ଦରଜ ହେଉଛି, ଫୁଲୁଛି, ତା ଦେହରେ ଆପଣ କଲରା ପତ୍ରର ରସ ଲେପ ଦିଅନ୍ତୁ। ଦେଖିବେ କିଛି ଦିନ ଏମିତି କରିବା ଦ୍ୱାରା ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଅଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏଥିରୁ ଉପକାର ମିଳିପାରିବ।
ଗୋଟା କଲରାକୁ ସିଝେଇକି ତା ଦେହରେ କିଛି ଆମେ ଚିନିକୁ ମିଶ୍ରଣ କରିକି ତାକୁ ସେବନ କରିବା। ସାର୍, ଏକାଥରକେ ସେବନ କରିବା 100 ଗ୍ରାମ?
100 ଗ୍ରାମକୁ ଏକାଥରେ ସେବନ କରିଦେବା।
ଏକାଥରକେ ସେବନ କରିବା। ଖାଇବା ପୂର୍ବରୁ ନା କେତେବେଳେ ସେବନ କରିବା ଆମେ?
ଖାଇବା ପୂର୍ବରୁ ସେବନ କରିବା। ସକାଳୁ ସେବନ କରିନିଅନ୍ତୁ।
ଖାଲି ପେଟରେ ସକାଳୁ
ସେବନ କରିନିଅନ୍ତୁ। ଆଉ ତାପରେ ଆପଣ କ'ଣ କରିବେ ନା, କଲରା ପତ୍ରର ରସ ବାହାର କରିକି ଆପଣ ଯେଉଁ ଆଣ୍ଠୁ ଦରଜ ହେଉଛି, ଆପଣ ସେଠି ତାକୁ ମାଲସ କରନ୍ତୁ, ଉପକାର ନିଶ୍ଚିତ ମିଳିବ।
ଆଜ୍ଞା, ଏଟା ନିୟମିତ ଭାବରେ ସେଟା କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ?
ଏଇଟା ଆପଣଙ୍କୁ 15 ଦିନରୁ ମାସ ପର୍ଯ୍ୟନ୍ତ କରିବା ପାଇଁ।
ତାପରେ ସମ୍ପୂର୍ଣ୍ଣ ଉପଶମ ହେଇଯିବ?
ନିଶ୍ଚିନ୍ତ ଭାବରେ ଉପକାର କିଛି ତ ମିଳିବ ଏଥିରେ, ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଥିବ। ଯଦି ଏଇଟା ଅଧିକା ହେଇଗଲାଣି, ଆପଣ ଅନେକ ବର୍ଷ ଧରି ହେଇଗଲାଣି, ହୁଏତ ଆପଣଙ୍କୁ ସେତେ ଲାଭଦାୟକ ହେଇପାରେ ନ ହେଇପାରେ। କିନ୍ତୁ ଆପଣ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଅଛି, ନିଶ୍ଚିତ ଭାବରେ କାମ ଦେବ।
ଏବେ ସାର୍ ଜାଣିବା ପରବର୍ତ୍ତୀ ରୋଗମାନଙ୍କ ସମ୍ପର୍କରେ। ଆଉ ସାର୍ କ'ଣ ସବୁ ରୋଗ ରହିଛି ଯାହାକୁ ଆମେ କଲରା ମାଧ୍ୟମରେ ହିଁ ଭଲ କରିପାରିବା?
ଆଉ ଗୋଟେ ରୋଗ ବିଷୟରେ ଯଦି ଲୋକମାନଙ୍କୁ ଆମେ ଜଣାଇବା, ପାଳି ଜ୍ୱର ବା ଜ୍ୱର 2 ଦିନ ଛାଡ଼ି ଯାଉଥିବ, ପୁଣି 4 ଦିନ ଆସୁଥିବ, ପୁଣି 2 ଦିନ ଛାଡ଼ି ଯାଉଥିବ, ପୁଣି 3 ଦିନ ଆସୁଥିବ। ଏମିତି ଲୋକଟି କହୁଥିବ, ସାର୍ ମୋତେ ଜ୍ୱର ଛାଡ଼ି ଯାଉଛି, ପୁଣି ଜ୍ୱର ଆସୁଛି, ବାରମ୍ବାର ଜ୍ୱରଟି ଏମିତି ଲାଗି ରହୁଥିବ ଲୋକଟିକୁ। ତାକୁ ର ସମାଧାନ ପାଇଁ ଆପଣ କଲରାକୁ କେମିତି ବ୍ୟବହାର କରିବେ ଲେଖି ରଖନ୍ତୁ। କଲରା ପତ୍ରର ରସ 4 ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ମହୁ 1 ଚାମଚ। ଲେଖନ୍ତୁ, କଲରା ପତ୍ରର ରସ 4 ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ ଏବଂ ମହୁ 1 ଚାମଚ। ଏଇ ତିନୋଟି ଦ୍ରବ୍ୟର ମିଶ୍ରଣ କରିକିରି ଆପଣ 7 ଦିନ ପର୍ଯ୍ୟନ୍ତ ସେବନ କରିବେ। ଦେଖିବେ, ଯଦି ଆପଣଙ୍କୁ ପାଳି ଜ୍ୱର ବାରମ୍ବାର ଆସୁଛି, ଆଉ ଆସିବ ନାହିଁ।
ଦିନରେ ସାର୍ କେତେଥର ସେବନ କରିବେ?
ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଦିନକୁ 2 ବେଳା ଖାଇ ସାରିବା ପରେ ଏଇଟାକୁ ସେବନ କରନ୍ତୁ। ଯଦି ଆପଣ ପରିଲକ୍ଷିତ କରୁଛନ୍ତି, ହଁ, ମୋ ରୋଗଟି ଟିକେ ସାମାନ୍ୟ କମିଛି ଆଉ ବାରମ୍ବାର ସେମିତି ଜ୍ୱର ଆସୁନାହିଁ, ଆକୁ ଆପଣ ଆଉ 5 ଦିନ ମଧ୍ୟ ଚାହିଁଲେ ବଢ଼ାଇ ପାରିବେ।
ଯେତେବେଳେ ସାର୍ ଆମେ କଲରା ପତ୍ରକୁ ବ୍ୟବହାର କରୁଛନ୍ତି କୌଣସି ଔଷଧ ପ୍ରସ୍ତୁତି ପାଇଁ, ସେତେବେଳେ ଆମେ ଯେତେବେଳେ ଚୟନ କରୁଛନ୍ତି କେଉଁଭଳି ପତ୍ର ଆମେ ନେବା ଆବଶ୍ୟକ ଅଛି? କାରଣ ଅନେକ ସମୟରେ ସାର୍ ଦେଖାଯାଏ କଲରା ପତ୍ରରେ ପୋକ ଲାଗିଯାଇଥାଏ, ହଳଦିଆ ପଡ଼ିଯାଇଥାଏ, ବୁଢ଼ା ହେଇଯାଇଥାଏ।
ହଁ, ନାଇଁ, ନିଶ୍ଚିନ୍ତ ସେଠି ତ ଏଇଟା କହି ରଖିବାକୁ ଚାହେଁ, ଯେଉଁ ପତ୍ରରେ ପୋକ ଲାଗିଛନ୍ତି ତାର ଔଷଧୀୟ ଗୁଣ ନିଶ୍ଚିନ୍ତ ଭାବରେ କ୍ଷୀଣ ହେଇଥିବ।
କମିଯିବ।
ତେଣୁକରି ଆମେ ସେଇଭଳିଆ ପତ୍ର ନେବା ଦରକାର, ଯେଉଁ ପତ୍ରଟି ସତେଜ ଥିବ, ଠିକ୍ ଥିବ, ସଠିକ୍ ଥିବ, ସେଇଭଳିଆ ପତ୍ର ଆପଣ ବାଛିକି ନିଅନ୍ତୁ, ତାକୁ ବ୍ୟବହାର କରନ୍ତୁ।
କଅଁଳିଆ ପତ୍ର ସାର୍ ନେବା
ହଁ, କଅଁଳିଆ ପତ୍ର ଆମେ ନେଇପାରିବା, କିଛି ଖରାପ
ତ ପତ୍ର ଚୟନରେ ମଧ୍ୟ ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ନିହାତି ଭାବରେ। ସାର୍, ଅନେକ ସମୟରେ ଦେଖାଯାଏ ଆମର ପାଦ ତଳ ଜଳାପୋଡ଼ା ହେଉଛି, ଆମେ କିଛି ସମୟ ଠିଆ ହେଇକି ରହିଲେ ମଧ୍ୟ ଆମକୁ କଷ୍ଟ ହେଉଛି, ଆମେ ଏହାର କାରଣ ବୁଝିପାରନ୍ତି ନାହିଁ। ଆଉ କେହି କେହି ମଧ୍ୟ କୁହନ୍ତି ଯେ ଭିଟାମିନ୍ ଅଭାବରୁ ହିଁ ଏହା ଆମର ହେଉଛି। ପ୍ରକୃତରେ ଏହା ପଛରେ କ'ଣ ସତ୍ୟତା ରହିଛି ଆଉ କଲରା ଦ୍ୱାରା ଆମେ କେମିତି ଏହାକୁ ଭଲ କରିପାରିବା?
ନାଇଁ, ଆମେ ଯଦି କାରଣ ବିଷୟରେ ଆଲୋଚନା କରିବା, ଆମ ପାଖରେ ସେତିକି ସମୟ ନାହିଁ, ଆମେ ଲୋକମାନଙ୍କୁ ପରବର୍ତ୍ତୀ ରୋଗ ବିଷୟରେ ଜଣାଇ ପାରିବା ନାହିଁ। କିନ୍ତୁ ଆମେ ବର୍ତ୍ତମାନ କେବଳ ଔଷଧ ବିଷୟରେ କହିବା ଯେ କେମିତି କଲରାକୁ ଆମେ ବ୍ୟବହାର କରିକି ହାତ ପାଦ ଯଦି ଆପଣ ଜଳା ହେଉଛି ତାହେଲେ ଆପଣ ଉପକାର ପାଇପାରିବେ। ଆପଣ ବେଶୀ କିଛି କରିବାର ଆବଶ୍ୟକତା ନାହିଁ। ଆପଣ କଲରା ରସ, ରାଶି ତେଲ, ଜଡ଼ା ତେଲ, ସୋରିଷ ତେଲ, ଘିଅ, ଆ ସହିତ ଆପଣ କଲରା ରସ ମିଶେଇକରି ଆପଣଙ୍କର ଯଦି ହାତ ପାଦ ଜଳା ହେଉଛି ତାହେଲେ ତାକୁ ଲେପ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କିଛି ସମୟ ପରେ ଆପଣ ଅନୁଭବ କରିବେ ଆପଣଙ୍କ ହାତ ପାଦ ଜ୍ୱଳା କମିଛି ଏବଂ ଧାରାବାହିକ ଭାବରେ ଆକୁ ଆପଣ କିଛି ଦିନ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯଦି ହାତ ପାଦ ଜ୍ୱଳା ହେଉଛି ତାହେଲେ ତାହା ଦୂର ହୋଇପାରିବ।
ରାଶି ତେଲ, ଜଡ଼ା ତେଲ, ସୋରିଷ ତେଲ, ଘିଅ,
ସୋରିଷ ତେଲ, ଘିଅ, ତା ସହିତ କଲରା ରସ, ଆକୁ ଆପଣ ମିଶେଇକରି ଫେଣ୍ଟି ନାଇଁ, ଆପଣ ସେ ତେଲ ଚାରୋଟିକି ଆପଣ ମିଶେଇକି ଗୋଟିଏ ରଖିପାରନ୍ତି।
ଗୋଟେ ମିଶ୍ରଣ ଆମେ ପ୍ରସ୍ତୁତ କରିକି
ତା ସହିତ କଲରା ପତ୍ର ରସ ମିଶେଇବେ ନାହିଁ। ଆପଣ ସେଥିରୁ କିଛି ନେଇ ଆସନ୍ତୁ ଆଉ କଲରା ପତ୍ର ରସ ଛେଚିକି ତା ଦେହରେ ମିଶେଇକିରି ଆପଣ ଲେପ ଦିଅନ୍ତୁ। ଏତିକି କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
କାରଣ ଅନେକ ସମୟରେ ସାର୍ ଆମର ହାତ ମାନେ ପାଦ ତଳ ପଡ଼ିଥାଏ, ହାତ ପାପୁଲି ମଧ୍ୟ ପଡ଼ିଥାଏ, ବିଶେଷ କରି ଖରାଦିନେ ସମସ୍ୟାଟି ଦେଖାଯାଇଥାଏ। ବହୁତ ସହଜ ସରଳ ଉପାୟଟି, ଆମେ ଏହାକୁ ବ୍ୟବହାର ମଧ୍ୟ କରିପାରିବା। ତେବେ ସାର୍ ଆମେ ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଦର୍ଶକମାନେ ମଧ୍ୟ ସହମତ ହେବେ, ଆମେ ସମସ୍ତେ ସାର୍ ଏଇ ଉପାୟକୁ ମଧ୍ୟ ଅବଲମ୍ବନ କରନ୍ତି। ଯଦି ଆମର ଚର୍ମଜନିତ କିଛି ବି ସମସ୍ୟା ହେଲା, ଯଦି ଆମର ହାତ କୁଣ୍ଡେଇ ହେଲା, ଗୋଡ଼ କୁଣ୍ଡେଇ ହେଲା, କିମ୍ବା କିଛି ଆମର ଯେଉଁ ଯାଦୁ କାଛୁ କୁଣ୍ଡିଆ ହେଲା, ଆମେ ସମସ୍ତେ ପିତା ହିଁ ଖାଇବା ପାଇଁ ଉପଦେଶ ଦିଅନ୍ତି, ତୁ ପିତା ଖାଉନୁ ସେଥିପାଇଁ ତୋର ଚର୍ମ ରୋଗ ବାହାରୁଛି। ଆଉ ସେହି ପିତାର ଅନ୍ତର୍ଭୁକ୍ତ ହେଉଛି କଲରା। ଚର୍ମ ରୋଗ କ୍ଷେତ୍ରରେ କଲରାକୁ ଆମେ କେମିତି ବ୍ୟବହାର କରିବା ଆଉ ବ୍ୟବହାର କରିଲେ ଆମକୁ କ'ଣ ଲାଭ ମିଳିବ?
ହଁ, ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଚର୍ମ ରୋଗରେ ପିତାର ଆବଶ୍ୟକତା ରହିଛି। ତେଣୁକରି ପିତା ଭିତରେ କଲରା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତ ମୁଁ ଦୁଇ ତିନିଟି ଉପାୟ ଲୋକମାନଙ୍କୁ କହିବି। ପ୍ରଥମ ଉପାୟଟି କହିବି, ଆପଣ କିଛି ନହେଲେ ମଧ୍ୟ ସପ୍ତାହକୁ ଗୋଟେ ଥର କଲରା ସେବନ କରନ୍ତୁ। ତାହା ତରକାରୀ ଆକାରରେ ହେଉ ବା ଭଜା ଆକାରରେ ହେଉ, ଆପଣ ଗୋଟିଏ ଥର ସପ୍ତାହକୁ କଲରା ସେବନ କରନ୍ତୁ, ଏହା ନିଶ୍ଚିନ୍ତ ଭାବରେ କରନ୍ତୁ। ଦ୍ୱିତୀୟ ଉପାୟଟି ଯଦି ମୁଁ ଆପଣଙ୍କୁ କହିବି, କଲରା ପତ୍ରର ରସ ଆଉ ରାଶି ତେଲ, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ଆପଣ ଫୁଟେଇ ଦିଅନ୍ତୁ। ସେ ତେଲକୁ ଆପଣ ରଖିକିରି ଗାଧେଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କ ଶରୀରରେ ମାଲସ କରନ୍ତୁ। କରିବା ଦ୍ୱାରା ଆପଣ ଯଦି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିପାରିବ।
ଯେକୌଣସି ଚର୍ମ ରୋଗ?
ଯେକୌଣସି ଚର୍ମ ରୋଗରେ କଲରା ପତ୍ରର ରସ ଆଉ ରାଶି ତେଲ, ଏଇ ଦୁଇଟି ଜିନିଷକୁ ଆପଣ ମିଶ୍ରଣ କରିକିରି କିମ୍ବା ଆପଣ କଲରା ପତ୍ରକୁ ସିଧାସଳଖ ଭାବରେ ମଧ୍ୟ ରାଶି ତେଲ ଦେଇକି ଜାରିକିରି ତାକୁ ରଖିପାରିବେ ଛାଣିକିରି। ଏ ଦୁଇଟି ପଦ୍ଧତି ଆପଣଙ୍କୁ ବତେଇଲି। କଲରା ନିଶ୍ଚିନ୍ତ ଭାବରେ ଖାଆନ୍ତୁ ଏବଂ ଆକୁ ତେଲ ଲଗାନ୍ତୁ। ଆଉ ତୃତୀୟ ପଦ୍ଧତିଟି ମୁଁ ଖାଇବା ପାଇଁ ଆପଣଙ୍କୁ ଯେଉଁଟା କହୁଛି, ଆପଣ କଲରା ପତ୍ରର ରସ, ମହୁ, ଗୁଳୁଚି ରସ ଏବଂ ଦାରୁ ହଳଦୀର ଚୂର୍ଣ୍ଣ ଲେଖି ରଖନ୍ତୁ। କଲରା ପତ୍ରର ରସ, ମହୁ, ଗୁଳୁଚି ରସ ଏବଂ ଦାରୁ ହଳଦୀର ଚୂର୍ଣ୍ଣ। ଦାରୁ ହଳଦୀ ଆପଣ ପାଇଯାଇପାରିବେ ଯେଉଁ ସ୍ଥାନରେ ଆୟୁର୍ବେଦିକର ଔଷଧ ଉପଲବ୍ଧ ରହୁଛି। ଏଇ ଚାରୋଟି ଜିନିଷକୁ ଭଲ ଭାବରେ ଆପଣ ମିଶାଇ ଦେଇକରି ଆକୁ ପ୍ରତ୍ୟେକ ଦିନ ଗୋଟିଏ ଥର ସେବନ କରନ୍ତୁ। କିଛି ଦିନ ଏଇସବୁ ପଦ୍ଧତି କରିବା ଦ୍ୱାରା ଆପଣ ଯଦି ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଆଉ ଚର୍ମ ରୋଗ ଆପଣଙ୍କର ରହିବ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ଲାଭ ପାଇପାରିବେ।
ତେବେ ସାର୍, ପରବର୍ତ୍ତୀ ରୋଗ ସମ୍ପର୍କରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ରୋଗଟି କ'ଣ?
ଆଉ ଗୋଟେ ସମସ୍ୟା ହେଉଛି ପିଲାମାନଙ୍କର ବାନ୍ତି। ପିଲାଟି ହଠାତ୍ ଖେଳୁଥିବ, ବୁଲୁଥିବ, ହଠାତ୍ ବାନ୍ତି ହେବ। ମାଟି ବ୍ୟସ୍ତ ହୋଇପଡ଼ନ୍ତି। ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଛୋଟିଆ ଉପାୟଟିଏ ଅବଲମ୍ବନ କରନ୍ତୁ, ଉପକାର ନିଶ୍ଚିତ ପାଇବେ। କ'ଣ କରିବେ ନା, କଲରାର ମଞ୍ଜି 2-3ଟି ସଂଗ୍ରହ କରନ୍ତୁ। କଲରା ମଞ୍ଜି 2-3ଟି ଆଣନ୍ତୁ, ଗୋଲମରିଚ ଚୂର୍ଣ୍ଣ ଦେଇ ପାଣି ଟିକେ ଦେଇ ତାକୁ ଭଲ ଭାବରେ ଶିଳରେ ବାଟି ଦିଅନ୍ତୁ। ଦରକାର ପଡ଼ିଲେ ମହୁ ଟିକେ ମଧ୍ୟ ତା ଦେହରେ ମିଶାଇ ପାରିବେ ଆପଣ। ତ ଆକୁ ଭଲ ଭାବରେ ଫେଣ୍ଟିକି ଟିକେ ପାଣିଆ କରିକି ପିଲାଟିକୁ ପିଆଇ ଦିଅନ୍ତୁ। ଦେଖିବେ ଗୋଟିଏ କିମ୍ବା ଦୁଇଟି ଡୋଜ୍ ଦେଲା ପରେ ବାନ୍ତି ରହିଯିବ। ଯଦି ଆପଣ ପିଲାଟି ପୁଣି ବାନ୍ତି କରୁଛି କିଛି ସମୟ ଛାଡ଼ିକରି, ଆକୁ ମଧ୍ୟ ଆଉ 4-5 ଘଣ୍ଟା ଛାଡ଼ିକରି ଆଉ ଗୋଟେ ଡୋଜ୍ ଆପଣ ଦେଇପାରିବେ। ଏମିତି କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ବାନ୍ତି ରହିଯିବ ପିଲାଟିର।
ବହୁତ ବଢ଼ିଆ କଥା ସାର୍ କହିଲେ। ଅନେକ କିଛି ରୋଗରୁ ଆମକୁ ଉପଶମ ପ୍ରଦାନ କରିଥାଏ କଲରା, ଯାହାକୁ ଆମେ ଖାଇବା ପାଇଁ ପୁରାପୁରି ନାପସନ୍ଦ ହିଁ କରିଥାନ୍ତି, ଖାଆନ୍ତି ନାହିଁ, ଆଉ ଯଦି ଖାଆନ୍ତି ବହୁତ ବାଧ୍ୟବାଧକତାରେ ଖାଆନ୍ତି। କିନ୍ତୁ ଆମର ସ୍ୱାସ୍ଥ୍ୟ ପାଇଁ ଆମକୁ ନିହାତି ଭାବରେ ଏହାକୁ ଖାଇବାର ଆବଶ୍ୟକତା ଅଛି। ଏସବୁ ପ୍ରକ୍ରିୟାକୁ ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନେକ କିଛି ପ୍ରାକୃତିକ ଚିକିତ୍ସା ପଦ୍ଧତି ସମ୍ପର୍କରେ, କଲରାର ବ୍ୟବହାର ସମ୍ପର୍କରେ ଆମକୁ ବହୁତ ସୁନ୍ଦର ଭାବରେ ବତେଇଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ସୁସ୍ଥ, ନିରୋଗ ଏବଂ ନିରାମୟ ଜୀବନ ଅତିବାହିତ କରିବାକୁ ହେଲେ ଅନେକ କିଛି ଜିନିଷ ଆମକୁ କରିବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟ ପାଇଁ ଆମକୁ ଅନେକ କିଛି ଜିନିଷକୁ ଆପଣେଇ ନେବାକୁ ପଡ଼ିବ। ଆମର ଇଚ୍ଛା ଥାଉ କିମ୍ବା ଆମର ଇଚ୍ଛା ନଥାଉ, କିନ୍ତୁ ଆମକୁ ସୁସ୍ଥ ଜୀବନ ଅତିବାହିତ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି। ତେଣୁ ଆପଣମାନେ ନିଜର ଦୈନନ୍ଦିନ ଖାଦ୍ୟରେ କଲରାକୁ ସାମିଲ କରନ୍ତୁ। ଏହାକୁ ଆପଣ ଯେମିତି ଭାବରେ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ସାମିଲ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଅନେକ ରୋଗରୁ ଉପଶମ ପାଇପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।